ସକାଳୁ ଦୁଆର ଫିଟା ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ, ଅବକାଶ ପରେ ଯେଉଁ ଆଜିର ଦିନ ନୀତିଚର୍ଯ୍ୟା ମହାପ୍ରଭୁଙ୍କର, ସେଥିରେ ମହାପ୍ରଭୁଙ୍କର ଭେଷ ଅବକାଶ ପରେ ଭେଷ ଆରମ୍ଭ ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ ଭେଷ ବୋଲି ଯାହାକୁ କୁହାଯାଏ, 4 ଦିନର ଭେଷ, ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ଦିନ ମହାପ୍ରଭୁ ଭେଷ। ଅତି ମନୋରମର ଭେଷ, ଅତି ସୁନ୍ଦର ଭେଷ, ନ ଦେଖିଲେ ଏକୁ ଜାଣି ହୁଏ ନା। କେବଳ ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀନାରାୟଣ ଭେଷ ଅଛି, ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦୁର୍ଲଭ ମଧ୍ୟ ସେ ଭେଷ ଦେଖିବା ପାଇଁ, ଅନନ୍ୟ ଭେଷ ବୋଲି କୁହାଯାଏ ମହାପ୍ରଭୁଙ୍କୁ। ଉପରେ ଯଦି ଦେଖାଯିବ, ଟୋପିଠୁ ଆରମ୍ଭ କରି ମାନେ ସେ ଚୂଡ଼ାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ଅଳକାଠୁ ଆରମ୍ଭ କରି କୁଣ୍ଡଳଠୁ ଆରମ୍ଭ କରି ଯେଉଁ ଶ୍ରୀପୟର ମହାପ୍ରଭୁଙ୍କର ଲାଗିଛି, ତା ଦେହରେ ଯେଉଁ ହଳ ମୁଷଳ ସୁଦର୍ଶନ ଚକ୍ରଠୁ ଶଙ୍ଖ ପଦ୍ମ ଯେତେବେଳେ ଦେଖାଯାଏ ମହାପ୍ରଭୁଙ୍କୁ, ଇଏ ଦୁର୍ଲଭ ବେଶ, ଅବର୍ଣ୍ଣନୀୟ, ରୋମାଞ୍ଚିତ ହୋଇଯାଏ ଶରୀର, ପ୍ରେମାଶ୍ରୁ ପଳେଇ ଆସେ ଆଖିକି ଦେଇ ଭଗବାନଙ୍କୁ ଦର୍ଶନ କଲେ। ନା ଜନ୍ମ ନା ଲଭ୍ୟତେ ବୋଲି ଯେଉଁ କୁହାଯାଇଛି, ଯିଏ ଥରେ ମଧ୍ୟ ଏଇ ଦର୍ଶନ କରିଛି ମହାପ୍ରଭୁ ରତ୍ନ ସିଂହାସନରେ ପୁନର୍ଜନ୍ମ ନାହିଁ ବୋଲି ମହାପ୍ରଭୁ ମଧ୍ୟ ଏଇ ଦାମୋଦର ଅଷ୍ଟକରେ ମଧ୍ୟ ଲେଖା ଅଛି। ଅତି ଦୁର୍ଲଭ ବେଶ। ଆଉ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା, ଆଉ ଗଣମାଧ୍ୟମ ମଧ୍ୟ ଧନ୍ୟବାଦ ଦରକାର, ମହାପ୍ରଭୁଙ୍କୁ ଜଣାଉଛନ୍ତି ଏଇ ମାଧ୍ୟମରେ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଉଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଭାରତ ବର୍ଷର ଲୋକ ମଧ୍ୟ, ଯେଉଁ ଓଡ଼ିଆ ଲୋକ ଅଛନ୍ତି ଜଗନ୍ନାଥ ପ୍ରେମୀ, ସେ ମଧ୍ୟ ଜାଣୁଛନ୍ତି।
ଆଜି ହରି ଉଠିବେ।
ଆଉ ମହାପ୍ରଭୁ ଯେଉଁ ଶୋଇଥିଲେ, ଆଜି ମହାପ୍ରଭୁଙ୍କ ଆଉ ଗୋଟିଏ ନୀତି ପୁଣି ମହାପ୍ରଭୁଙ୍କୁ ଆଜି ମାନେ ଜାଗ୍ରତ କରାଯାଏ, ଉଠାଯାଏ ବୋଲି କୁହାଯାଏ, ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଛି। ସେ ମଧ୍ୟ ଭେଷ ସରିଲା ପରେ, ଦୁଇ ଧୂପ ସରିଲା ପରେ, ସନ୍ଧ୍ୟା ଧୂପ ପରେ ଏକାଦଶୀର ଯେଉଁ ନୀତି ଅଛି, ସେ ନୀତିକାନ୍ତି ମଧ୍ୟ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା।
ଆଜି ସେଇ ନୀତିକାନ୍ତିଟା ଏକାଦଶୀ ପରେ ଆଜି
ଏକାଦଶୀ ଆଜି ତ ଏକାଦଶୀ, ଆଜି ତ ମୂଳ ହେଉଛି ଆଜି ଏକାଦଶୀ। ଏକାଦଶୀର ନୀତିକାନ୍ତି ଥାଏ, ଏକାଦଶୀ ପରିକ୍ରମା ବେଢ଼ା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସମୟରେ ଥାଏ। ଦ୍ୱିପହର ଧୂପ ସରିଲା ପରେ ସେ ନୀତିକାନ୍ତି ଆରମ୍ଭ ହେବ। ତା ଦେହରେ ମଧ୍ୟ ସିଏ ଏକ ଦୁଇଟି ନୀତି ଅଛି, ଗୋଟିଏ ଦିନ କମ୍ ରହୁଛି, ଯେହେତୁ 34 ଦିନ ଆମେ ଏଇ ରାଧା ଦାମୋଦରଙ୍କ 30 ଦିନ ଦର୍ଶନ କଲେ, ଆଉ ମାନେ ଅମାବାସ୍ୟା ପରଠୁ ହରିହର ବେଶ 2 ଦିନ ଆମେ ପାଇଲେ। ବଡ଼ ବିଚିତ୍ର ସଂସ୍କୃତି, ବିଚିତ୍ର ପରମ୍ପରା, ଅନନ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତି।
ଆଜି ସେଇ ଯୋଉ ହରି ଉଠିବେ, ସେ ନୀତିକାନ୍ତି କିଭଳି ଭାବେ ହବ?
ସେ ଦୁଇ ପରଦୀପ ସରିଗଲା ପରେ ପୂଜାପଣ୍ଡା ସାମନ୍ତ ସିଙ୍ଗାରୀ ସାମନ୍ତଙ୍କ ଦ୍ୱାରା ମହାପ୍ରଭୁ ଯେଉଁ ଶୋଇଥାନ୍ତି, ସେ ପାର୍ଶ୍ୱ ପରିବର୍ତ୍ତନ ହେଲା, ଆଜି ମହାପ୍ରଭୁକୁ ଉତ୍ଥାପନ କରାଯିବ। ତା ପୂର୍ବରୁ ଗରୁଡ଼ଙ୍କୁ ମଧ୍ୟ ଉଠେଇ ଦିଆଯାଇଛି। ଏ ବିଭିନ୍ନ ପରମ୍ପରା, ଏଇ ପରମ୍ପରାକୁ ନେଇ ଜଗନ୍ନାଥ ସଂସ୍କୃତି କେବଳ ଐକ୍ୟ ପରମ୍ପରା ଭାବରେ ଅଛି।
ନା, ଏଇ ଯୋଉ ସମୁଦ୍ର ଘରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ଅଛନ୍ତି, ସିଏ କେମିତି?
ସିଏ ତ ଏକଦମ ରହସ୍ୟମୟ କଥା, ଦେବେ ନ ଜାଣନ୍ତି ମନୁଷ୍ୟକୃତ। ଇଏ କେବଳ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହିବା, ଅତି ଗୁପ୍ତ ଗୁପ୍ତ ସେବା। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, କିନ୍ତୁ ଛୋଟିଆ ମୂର୍ତ୍ତି ଅଛନ୍ତି, ସୁନା ଫରୁଆ ଭିତରେ ଅଛନ୍ତି। ସେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ନୀତି କରାଯିବ। ଯେଉଁ ଖଟସେଜା ଘର ଅଛି, ତାପରେ ମହାପ୍ରଭୁ ଅଛନ୍ତି। ଅତି ଦୁର୍ଲଭ ଜିନିଷ। ସେଇ ମୂର୍ତ୍ତିକି ଦେଖିବା ମାନେ ସେଇ ସମୟରେ ଚାଲିଲା ପରେ
ଯେ ସେଇ ଯୋଉ ସେ ସୁନା ଫରୁଆ କେମିତି ରହିଥିବ ଏବଂ ଅନନ୍ତ ବାସୁଦେବ
ମାନେ ଏଇ ତ ଯେଉଁ ଆପଣଙ୍କର ପ୍ରଶ୍ନ, ମୁଁ ବି ମାନେ ଆଖିରେ ମୋର ପାଣି ପଳେଇ ଆସୁଛି। ନ ଦେଖିଲେ ଜାଣି ହୁଏ ନା, ନ ଦେଖିଲେ ଅନୁଭବ କରି ହୁଏ ନା। ଏ ଜଗନ୍ନାଥ ସଂସ୍କୃତି ହେଉଛି ମହାନ ସଂସ୍କୃତି। ଆଉ ଆଜିର ଯେଉଁ ଠାକୁର ଏତେ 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 ସୁନ୍ଦର ଭାବରେ ତାଙ୍କୁ ସେଥିରେ ରଖାଯାଇଛି, ସେଇ ଯେଉଁ ଅନନ୍ତ ନାରାୟଣ ମହାପ୍ରଭୁ, ଚତୁର୍ଭୁଜ ନାରାୟଣ ସେ ଯେଉଁ ଅଛନ୍ତି, ତାଙ୍କୁ ଦେଖିଲେ ହିଁ ମନମୁଗ୍ଧ ହେଇଯାଏ।
ସେ ସୁନା ଫରୁଆ କଥା
ତାକୁ
ନାଇଁ, ସେ ସୁନା ଫରୁଆ ଭିତରେ କାହିଁ ଅଛନ୍ତି?
ବାସ୍ ଆପଣ କେଡ଼େ ସୁନ୍ଦର ଦେଖନ୍ତୁ, ଗୁପ୍ତ ସେବା, ଦେବେ ନ ଜାଣନ୍ତି ମନୁଷ୍ୟକୃତ। ତେଣୁ ଇଏ ହେଉଛି ପରମ୍ପରା, ଏ ଦେବତାଙ୍କୁ ମଧ୍ୟ ଅଗୋଚର। ଆଉ ସବୁ ଜିନିଷ ସାର୍ବଜନୀୟ ହବା ଠିକ୍ ନୁହେଁ। ଯେଉଁ ଗୁପ୍ତ ସେବା, ଗୁପ୍ତ ନୀତି ଅଛି, ନିଶ୍ଚିନ୍ତ କୁହାଯାଏ।
ସେଟାକୁ ସମୁଦ୍ର ଘର କୁହାଯାଏ ନା।
ସେ ମଧ୍ୟ କେବଳ ତ ଗୁପ୍ତ ନା, ରହସ୍ୟମୟ ସେସବୁ ଜିନିଷ, ତାକୁ ଉନ୍ମୋଚନ କରିବା ଜନସମାଜ ଆଗରେ ଠିକ୍ ନୁହେଁ ଯେ ଗୁପ୍ତ ସେବା। ଆଉ ତେଣୁ ଯାହା ଆପଣ ପଚାରିଛନ୍ତି ତ
ଆଜି ଭିଡ଼ କେମିତି ଅଛି? ଭିଡ଼ ନିୟନ୍ତ୍ରଣ ବାହାରେ, କାରଣ ପେଲା ଠେଲା ସବୁ ହଉଛି
ଏ ତ ସରକାରଙ୍କର ଗୋଟେ ଦୃଷ୍ଟିକୋଣରୁ କହିଲେ ଉନ୍ମୁକ୍ତ ତ ଦ୍ୱାର କରିଦେଲେ ସବୁ ଠିକ୍ ଅଛି, କିନ୍ତୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ଟିକେ ସମନ୍ୱୟତା ରଖି ସେମାନଙ୍କୁ ତ୍ୱରାନ୍ୱିତ କରିଲେ ହୁଅନ୍ତା। ଭିତରେ ବି ବହୁତ ଭିଡ଼, ଯଦି ଏଇଭଳିଆ ଭିଡ଼ ରହେ ତା ପୋଲିସ ପ୍ରଶାସନଙ୍କ ମାଧ୍ୟମରେ, ଆମଙ୍କ ମାଧ୍ୟମରେ ବର୍ତ୍ତମାନଠୁ କହି ରଖେ, ଇଏ ପ୍ରବଳ ଭିଡ଼ 4 ଦିନ ହେବ। ତାକୁ ସରକାର ଟିକେ ନାକୁ ଅଣଦେଖା ନ କରିକିରି ଆଉ ଟିକେ ନାକୁ ପୋଲିସ ଫୋର୍ସ ରଖିକି ତାକୁ କେମିତି ନିୟନ୍ତ୍ରଣ କରାଯାଉ, ସିକ୍ୟୁରିଟି ଗାର୍ଡ଼ ନିୟନ୍ତ୍ରଣ କରାଯାଉ, ବାହାରେ ଯେଉଁ ଲୋକ ବି କଣ୍ଟିନ୍ୟୁ ଜମା ହେଉଛନ୍ତି ତାଙ୍କୁ ଟିକେ ନା ପାଣି ଫାଣିର ବ୍ୟବସ୍ଥା କରାଯାଉ। ଘଣ୍ଟା ଘଣ୍ଟା ସମୟ ରହିଲା ପରେ ସେମାନଙ୍କୁ ମଧ୍ୟ ଅସୁବିଧା ରହିବ।
ଭିତରେ କେଉଁଠି ନା କେଉଁଠି ନୀତିକାନ୍ତି ତ୍ୱରାନ୍ୱିତ ହଉଛି ତ? କାରଣ ନୀତିକାନ୍ତି ଯଦି ତ୍ୱରାନ୍ୱିତ ନ ହବ, ଦର୍ଶନ ଠିକ ସେ ହେଇପାରିବନି।
ନାଇଁ, ନୀତିର କୌଣସି ବର୍ତ୍ତମାନ ଯଦି ସକାଳ ନୀତିଠୁ ବର୍ତ୍ତମାନ ନୀତି ଦେଖାଯାଏ, ନୀତି କିନ୍ତୁ ସୁଚାରୁ ରୂପେ ସେବାୟତଙ୍କ ଦ୍ୱାରା ଶସ୍ତା ନିଯୋଗରେ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ନୀତିକି ଯଥା ପୂର୍ବରୁ ସେମାନେ ତ୍ୱରାନ୍ୱିତ କରେଇଛନ୍ତି। ଆମେ ଆଶା ରଖିବା ଯେ ଆଜି ଦିନଟି ନୀତି ମଧ୍ୟ ଠିକ୍ଠାକ୍ ରହିବ। କିନ୍ତୁ ଦୁଇ ପର୍ଯ୍ୟାୟ ଉପରେ ଏକ୍ସଟ୍ରା ନୀତି ଅଛି ଯେଉଁ
ଠେଲା ପେଲା ଯୋଉ ଭଳିଆ ଭାବେ ସ୍ଥିତି, ଯୋଉ ସାତ ପାହାଚ ବ୍ୟାରିକେଡ ପାଖର ସ୍ଥିତି କୁହନ୍ତୁନି,
ତା ମାନେ ଏଇଟା ବାରମ୍ବାର ଆମେ କହି ଆସିଛୁ। ଗୋଟେ ଜିନିଷ ଲୋକଙ୍କୁ ଛାଡ଼ିଲା ପରେ ଯେଉଁ ଆପଣମାନେ ଜାଣୁଥିବେ ଯେ ଟିଭି ମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ବହୁତ ଥର କୁହାଯାଇଛି, ଶସ୍ତା ନିଯୋଗରେ ମଧ୍ୟ ବହୁତ ଥର ଆଲୋଚନା କରାଯାଇଛି, ଯେଉଁ ପ୍ରତିହାରୀ ନିଯୋଗ ଅଛି, ପାଟ ଅଗଣା ଯାହାକୁ କୁହାଯାଉଛି, ସେଇ ଜାଗାରେ ଆକ୍ଚୁଆଲି ନୀତି ଲୋକଙ୍କୁ ରଖିଗଲା ପରେ ବହୁତ ଲୋକ ସେଠି ରହିଯାଉଛନ୍ତି। ଯେତେବେଳେ ଛଡ଼ା ହେଉଛି, ସବୁ ଏକା ଏକା ଫୋର୍ସରେ ଲୋକ ଯାଉଛନ୍ତି। ସେଠି ନା ସେଠି ପୋଲିସର ବ୍ୟବସ୍ଥା କିଛି ଅଛି, ସେଇ ଜାଗାରେ କେବେ ହିଁ କିଛି ନାହିଁ। ସେଠି କିଛି ପ୍ରତିହାରୀ ସେବକ ହିଁ ଠିଆ ହୁଅନ୍ତି, ସେମାନେ ନିୟନ୍ତ୍ରଣ କରନ୍ତି। ସେମାନଙ୍କୁ ନେଇକରି ସ୍ମୁଥଲି ଯିବା ଦରକାର, ନଚେତ୍ କେତେବେଳେ ଯେ କ'ଣ ହେବ। ଆମେ ତ ଆଶା ରଖିବା ଦର୍ଶନ ଲୋକ ଭଲରେ କରି ଭଲରେ ଯାଆନ୍ତୁ, କିନ୍ତୁ ସେଥିପାଇଁ ତ୍ୱରାନ୍ୱିତ ରହିବା ଦରକାର। ସରକାର ମଧ୍ୟ ସେଥିପ୍ରତି ଜାଗ୍ରତ ରହିବା ଦରକାର ଟିକେ। ଯଦି ପୋଲିସ ପ୍ରଶାସନ ଗୋଟିଏ ଦ୍ୱାରରେ ପ୍ରବେଶ ନାହିଁ, ମୂଳ ଜିନିଷ ହେଉଛି ଆପଣଙ୍କର ପାଟ ଅଗଣାଠୁ ଯେଉଁ ବ୍ୟାରିଗେଟ୍ କରାହେଇଛି, ରେଲିଂ କରାଯାଇଛି, ତା ଭିତରେ ଯେଉଁ ଲୋକ ରହୁଛନ୍ତି, ବାହାରେ ଯଦି କିଛି ଲୋକଙ୍କୁ ରଖାଯାଆନ୍ତା, ତାଙ୍କୁ ବସିବାର ସୁବିଧା ଥାନ୍ତା।
କାହିଁକିନା ଗୋଟିଏ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି।
ବର୍ତ୍ତମାନ ସେ ପର୍ଯ୍ୟନ୍ତ ସରକାର କିଛି କରନ୍ତି, ନୂତନ ସରକାର ଆଗକୁ କ'ଣ କରିବେ ସେ ବ୍ୟବସ୍ଥା ଦେଖାଯାଉ।